ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର। ଏବେ 6:40 ପାଖାପାଖି ହେଇଯିବ, 6:30 ପରେ ହେଇଗଲାଣି। ତ ମୁଁ ଆସିଥିଲି ଛାତ ଉପରକୁ ପାରାମାନଙ୍କୁ ଚାଉଳ ଦେବା ପାଇଁ।
କେତେ କୁହୁଡ଼ି ଦେଖନ୍ତୁ। ଆଉ ମୁଁ ଆସିଛି ପାରାମାନଙ୍କୁ ଚାଉଳ ଦେବା ପାଇଁ, ହେଲେ କିନ୍ତୁ ପାରାମାନେ ମୋତେ ଦେଖିକି ଜାଣିପାରିବେନି। ପୁରା ତ କୁହୁଡ଼ି ପଡ଼ିଛି, ନହେଲେ ମୋତେ ଦେଖିଲେ ପଳେଇ ଆସନ୍ତି। ଆଉ ତ ଚାଲନ୍ତୁ, ପାରାମାନଙ୍କୁ ମୁଁ ଚାଉଳ ଦେଇଦେ, ତାପରେ ଯିବି। ପୁଅକୁ ମୋତେ ଟ୍ୟୁସନ୍ ବିଦା କରିବାକୁ ପଡ଼ିବ। 2 ଦିନ ହେଲାଣି ପ୍ରବଳ କୁହୁଡ଼ି ପଡ଼ୁଛି, ମାନେ 8, 8:30 ପର୍ଯ୍ୟନ୍ତ କୁହୁଡ଼ି ଛାଡ଼ୁନି। କାଲି ତ ବେଶୀ କୁହୁଡ଼ି ହେଇଥିଲା। ତ ଏଠି ମୁଁ ଚାଉଳ ଦେଇଦେଲି, ତାପରେ ତଳକୁ ଯିବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ପାରାମାନେ ଆସିଗଲେଣି। ତଳକୁ ଯିବି, ତାପରେ କାମ ଷ୍ଟାର୍ଟ ହେଇଯିବ ଆମର ସକାଳର କାମ। ତ ପାରାମାନେ ଦୁଇଟା ତିନିଟା ଆସିଛନ୍ତି, ସବୁ ଆସ୍ତେ ଆସ୍ତେ ପଳେଇ ଆସିବେ। ତ ମୁଁ ଚାଲିଲି ତଳକୁ। ଦେଖନ୍ତୁ, ଆମ ସୁଜୁନା ଗଛଟା ଦେଖାଯାଉନି, ବହୁତ ସାରା ଫୁଲ ଆସିଛି। ଅଳ୍ପ ଛୁଇଁ ଆସିଛି, ବହୁତ ଫୁଲ ଆସିଛି। କେତେ କୁହୁଡ଼ି, ପୁରା ଧୂଆଁ ଧୂଆଁ ଆଜି, ପୁରା ଭିଉଟା ପୁରା ଧୂଆଁ ଧୂଆଁ। ତ ମୁଁ ଚାଲିଲି ତଳକୁ, ଆପଣ ଭିଡ଼ିଓଟା ଏନ୍ଜୟ କରନ୍ତୁ। ବାବୁ ଚାଲିଲେ ଟ୍ୟୁସନ୍। ମୋ ପୁଅ ଗାଡ଼ି ବାହାରିଲା। ଆଉ ଆଜି କେତେ କୁହୁଡ଼ି ଦେଖନ୍ତୁ, ବହୁତ ସାରା କୁହୁଡ଼ି। ମୋ ପୁଅ ଚାଲିଲା ଟ୍ୟୁସନ୍, ଆଜି ପ୍ରବଳ କୁହୁଡ଼ି। ମୁଁ ଚାଲିଲି ଗେଟ୍ଟା ଦେବା ପାଇଁ। ଧନ ପଡ଼ିଲା ଟ୍ୟୁସନ୍କୁ। 2 ଦିନ ହେଲାଣି ପ୍ରବଳ କୁହୁଡ଼ି।
ଏବେ 8:30 ବାଜିଗଲାଣି। ମୁଁ ପଳେଇ ଆସିଛି କିଚେନ୍କୁ ଆଉ ଗାଧେଇକି ବି ମୁଁ ପୂଜା କରିଦେଇଛି ଆଉ ଆଳୁ ବସେଇ ଦେଇଛି ପ୍ରେସରରେ। ଆପଣଙ୍କୁ ଦେଖେଇ ଦେଉଛି। ପ୍ରେସରରେ ବସେଇ ଦେଇଛି, ଯେଉଁ ନୂଆର ଛୋଟ ଆଳୁ ଆସେ ସେଇଟା ବସେଇ ଦେଇଛି ସିଝେଇବା ପାଇଁ। ଗୋଟେ ସିଟିରେ ଆମର ହେଇଯିବ। ଆଉ ଆଳୁଦମ କରିବି ଆଉ ପିଆଜ ଚକୁଳି କରିବି। ମୁଁ ମୋ ପାଇଁ ଚାହା କରୁଛି, ଚାଟା ପିଇଦିଏ, ବାଡ଼ିକି ଯିବି ଆଉ ପିଆଜ ପତ୍ର ଆଣିବି, ପିଆଜ ଚକୁଳି ହେବ। ମୋ ପୁଅର ଟ୍ୟୁସନ୍ ଛୁଟି ହେଇନି, ତାକୁ ଲାଟ୍ରିନ୍ ଲାଗିଲା, ପଳେଇ ଆସିଛି ଅଧା ଟ୍ୟୁସନ୍ରୁ ଗୋଟେ ଛୁଆ। ତମେ ସକାଳେ ଯାଇଥିଲ? ଓହୋ, ହେଲେ ବି ଆଉ ଥରେ ମୋ ପୁଅକୁ ଲାଟ୍ରିନ୍ ଲାଗିଲା, ମୋ ପୁଅ ପଳେଇ ଆସିଛି ଟ୍ୟୁସନ୍ରୁ। ମୁଁ ଭାବିଲି ବୋଧେ ଛୁଟି ହେଇଗଲାଣି, ରୋଷେଇ ତ କରିନେଇ।
ମୋ ପୁଅ ଏବେ ଟ୍ୟୁସନ୍ ଯାଉଛି, ଆସିଲା ବେଳକୁ ଆଳୁଦମ କରିଦେବି ଆଉ ପିଆଜ ଚକୁଳି କରିଦେବି। ସେ ମୋତେ କାଲି କହିଥିଲା, ମାମା, ପିଆଜ ଚକୁଳି ଖାଇବି, ପିଆଜ ପତ୍ର ଚକୁଳି ଖାଇବି। ତ ଆଜି ତା ପାଇଁ କରିଦେଇଛି। ଆସିଲା ବେଳକୁ ତ ହେଇଯାଇଥିବ ଆଳୁଦମ, ପିଆଜ ଚକୁଳି। ଆଳୁଦମ ଯେଉଁଟା ଆଳୁ ତରକାରୀ, ସେଟାକୁ ଆଳୁ ଦମ୍ କୁହନ୍ତି। ମୋ ପୁଅ ଜାଣିନି ଆଳୁଦମ କ'ଣ। ଯେଉଁଟା ଆଳୁ ତରକାରୀ ସେଇଟା ଆଳୁ ଦମ୍ ହେଲା। ତମେ ଜଲ୍ଦି ଜଲ୍ଦି ଯାଅ ଟ୍ୟୁସନ୍କୁ। ମୋର
ଚା ଟିକେ ପିଇ ଦେଇକି ଯିବି, ପିଆଜ ପତ୍ର ଆଣିବି। ଆଜି ଆଳୁଦମଟା ରସୁଣ ଅଦା ଛେଚିକି କରିବି, ମସଲା ବଟା ଦେବିନି। ଚା ବାସ୍ନାରେ ମନଟା ଫ୍ରେଶ୍ ହେଇଗଲାଣି। ଆଉ ଚା ପିଇଲେ କେମିତି ଫ୍ରେଶ୍ ହେବ? ହେଲା, ମୋ ଚା ଉତୁରି ଯାଇଥାନ୍ତା, ମୁଁ ତାକୁ ଧରିଦେଲି। ମୋ ପୁଅ ପଳେଇଲା ଟ୍ୟୁସନ୍। ଗୋଟେ ସିଟିରେ ବୋଧେ ହେଇଯିବ। ଆଉ ଟିକେ ସିମ୍ କରିଦେବି, 5 ମିନିଟ୍ ପରେ ବନ୍ଦ କରିଦେବି। ତାପରେ ଯିବା ପିଆଜ ପତ୍ର ଆଣିବା, ତାକୁ ବାଛିବା, ତାକୁ ଧୋଇବା, ବହୁତ କାମ ଅଛି। ମୁଁ କାଲିଠୁ ପିଠଉ ବାଟିକି ରଖିଦେଇଛି ବିରି ଚାଉଳ, ତ ଆପଣଙ୍କୁ ଟିକେ ଦେଖେଇଦେବି। ଖାଲି ଭିଜେଇବାଟା ଦେଖେଇଦେଲି। ମାନେ ଗୋଟେ ଛୋଟ ଗିନାରେ ଗିନେ ଆମର ବିରି ନେଇଥିଲି, 3 ଗିନା ଚାଉଳ ନେଇଥିଲି। ଆଜି ଚାଟା ଟିକେ କମ୍ ହେଇଗଲା, ଚଳିବ। ଟିକେ ପ୍ରେସ୍ କରିଦେବା ଚା ପତିଟାକୁ, ଯାହା ଥିବ ବାହାରିଯିବ, ଟିକେ ବି ଛାଡ଼ିବାନି। ସେ ପର୍ଯ୍ୟନ୍ତ କୁହୁଡ଼ି ଛାଡ଼ିନି। ଏବେ 8:30 ବାଜିଗଲାଣି। ମୁଁ ଆସିଛି ବାଡ଼ିକି, ପିଆଜ ପତ୍ର ନେବି, ତ ଚକୁଳି ହେବ, ଆଉ ଧନିଆ ପତ୍ର ଟିକେ ନେବି, ଆମର ତରକାରୀ ବି ପଡ଼ିବ। ତ ଆପଣଙ୍କୁ ଦେଖେଇ ଦେଉଛି। ତ ମୁଁ ନେଇକି ଯାଉଛି ପିଆଜ ପତ୍ର। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ପିଆଜ ପତ୍ର ତୋଳିଦେବା। ଯେଉଁଟା ଯେତିକି ଦରକାର ସେତିକି ନେବା। ଟିକେ ଧନିଆ ପତ୍ର ନେବା, ତରକାରୀରେ ପଡ଼ିବ। ତ ଫ୍ରେଣ୍ଡସ୍, ଆମର ପିଆଜ ପତ୍ର ଆଉ ହେଉଛି ଧନିଆ ପତ୍ର ନେଇଗଲି, ଆପଣମାନେ ଦେଖେଇ ଦେଉଛି। ଚାଲିଲି ଘରକୁ, ତାପରେ ପିଆଜ ଚକୁଳି କରିବା, ଆଳୁ ଦମ୍ ସହିତ ଖାଇବା।
ଟିକେ ହେଙ୍ଗୁ ଦେଉଛି, ଆଉ ହେଙ୍ଗୁ ଦେଲେ ଆଳୁ ତରକାରୀ ବହୁତ ଭଲ ଲାଗେ। ତ ଏବେ ମୁଁ ପିଆଜ ପକାଇ ଦେଉଛି। ପିଆଜଟା ଫ୍ରାଏ ହେଇଗଲାଣି, ଏଠି ମୁଁ ଅଦା ଛେଚା ଦେଇଦେଉଛି। କଞ୍ଚା ଲଙ୍କା ଫୁଟିବାକୁ ଭୁଲି ଯାଇଛି, ତ ପଛରେ ଦେଲି। ଏବେ ରସୁଣ, ଏବେ ଆଳୁଟା ପକାଇ ତା ଦେହରେ ଫ୍ରାଏ କରିଦେବା। ତ ଏବେ ଟମାଟୋ ପକାଇଦେଲି। ଆଉ ଏଠି ହଳଦୀ ଗୁଣ୍ଡ ପକାଇଦେଲି। ଏଠି ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏଠି ଧନିଆ ଗୁଣ୍ଡ ପକାଇଦେବା। ମେଥି ପତ୍ର ଟିକେ ପକାଇ ଦେଉଛି। ଆଉ ମେଥି ପତ୍ର ଦେଲେ ତରକାରୀଟା ବହୁତ ଟେଷ୍ଟି ଲାଗେ। ଏଠି ଗରମ ମସଲା ଟିକେ ଦେଇଦେଉଛି ଅଳ୍ପ। ତାପରେ ମିକ୍ସ କରିଦେବା। ଏବେ କ'ଣ କରିବା ନା ହାଲକା ପାଣି ଦେଇଦେବା। ତରକାରୀଟା ଫୁଟିଗଲାଣି, ଏବେ ଘୋଡ଼େଇ ଦେଉଛି ଆଉ ସିମ୍ରେ 5 ମିନିଟ୍ ଫୁଟେଇ ଦେବି, ଆମର ଆଳୁଦମ ହେଇଯିବ। ତ ଏଠି ପିଠଉରେ ମୁଁ ଲୁଣ ପକାଇ ଦେଉଛି, ଅଳ୍ପ ଲୁଣ ଦେବା। ତାକୁ ଏବେ ମିକ୍ସ କରିଦେବା। ଏଠି ପିଆଜ ପତ୍ର ପକାଇକି ଗୋଳେଇ ଦେବା, ଯେତିକି ଲାଗିବ ଆମର ପିଆଜ ପତ୍ର। ଆଉ ଯେତିକି ପିଠଉ, ଯେତିକି ପିଠା ଖାଇବେ ସେ ଅନୁସାରେ ପିଆଜ ପତ୍ର ଗୋଳିବେ, ଆଉ ଅଧିକ ଜମା ବି ଗୋଳେଇବେନି। ଆଉ ଯଦି ପିଠଉଟା ବଳିଯିବ ନା, ଆଉ ଜମା ଭଲ ଲାଗିବନି ସେ ପିଠା, ପିଆଜ ସ୍ମେଲ୍ ହେବ। ତାପରେ ପିଆଜ ପତ୍ର ବି ପୁରା ସଫ୍ଟ ହେଇଯିବ, ଯେଉଁଟାକି ଜମା ଭଲ ଲାଗିବନି ଖାଇବାକୁ। ଆଉ ଦେଖନ୍ତୁ, ଆଉ ଟିକେ ପତ୍ର ଲାଗିବ, ତ ମୁଁ ଦେଇଦେଉଛି ପତ୍ର। ଆଉ ଟିକେ ପାଣି ଦେଇକି ତାକୁ ମିକ୍ସ କରିଦେବା, ଚକୁଳି ଆଣ ଭଳିଆ ହେବ। ତାପରେ ପକାଇଦେବା ଧନିଆ ପତ୍ର। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ଆଳୁଦମ ହେଇଯାଇଛି, କେତେ ସୁନ୍ଦର କଲର୍ ଆସିଛି। ତ ଆପଣଙ୍କୁ ଦେଖେଇ ଦେଉଛି, ଆଉ ବହୁତ ବଢ଼ିଆ ବାସ୍ନା। ଛେଚା ମସଲା ତରକାରୀ ବହୁତ ଭଲ ଲାଗେ। ମୋର ପୁଅର ଫେଭରାଇଟ୍ ପିଆଜ ଚକୁଳି ନା ବାବା?
ଆଉ ଟିକେ ମୁଠା ମୋଟା ପିଠଉଟା ହେଇଥାନ୍ତା।
କ'ଣ ପାଇଁ? ତମେ ସବୁ ଜାଣିଛ କି?
ଏତେ ପାଣି ପାଣି
ସୋରିଷ ତେଲରେ କଲେ ଏଇ ଚକୁଳିଟା ପୁରା ମସ୍ତ ଲାଗେ।
ସୋରିଷ ତେଲ ତ ଆମେ ଲଗାନ୍ତି ପାଦରେ, ଦେହରେ, ଆଉ ଖାଆନ୍ତି ବି। ଦୁଇଟା ହେଲା ତେଲ ଅଛି, ଯୋଉଟା ଖାଆନ୍ତି ଆଉ ଗୋଟେ ଇଏ କରନ୍ତି।
ନା, ସବୁ ଗୋଟେ ତେଲ। କେତେଟା ପିଠା ଖାଇବ?
କି?
ତ ଫ୍ରେଣ୍ଡ ଦେଖନ୍ତୁ, ପିଠା ହେଇଗଲା।
ମୋତେ ଟିକେ ପିଠାରେ ବେଶୀ ସୋରିଷ ତେଲ ଦେଇ ଖାଇଲେ ବହୁତ ଭଲ ଲାଗେ। ଦେଖନ୍ତୁ ଆମର ପିଠା, ତାକୁ ଏବେ ଓଲଟେଇ ଦେବା। ତ ପିଠାଟା ବି ହେଇଗଲା, ଏବେ କରିଦେବା ଗ୍ୟାସ୍ ବନ୍ଦ। ତ ଏଠି ଦେଖନ୍ତୁ ଆମର ଫ୍ରେଣ୍ଡସ୍, ଆମର ପିଆଜ ଚକୁଳି, ଆମର ପିଆଜ ଚକୁଳି ଆଳୁଦମ ପୁରା ରେଡ଼ି ହେଇଗଲାଣି। ଆଉ ଆଳୁଦମରୁ ଏପର୍ଯ୍ୟନ୍ତ ବି ବାମ୍ଫ ବାହାରୁଛି। ବହୁତ ଭଲ ଲାଗେ ପିଆଜ ଚକୁଳି ସହିତ ଆଳୁଦମ। ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଏବେ ତ ପିଆଜ ପତ୍ର ମିଳୁଛି, ଥରେ ଟ୍ରାଏ କରନ୍ତୁ। ମୁଁ ପଳେଇ ଆସିଲି ଖାଇବା ପାଇଁ ପିଆଜ ଚକୁଳିକି ଆଳୁ ଦମ୍, ବହୁତ ଭଲ ଲାଗେ। ତ କେମିତି ହେଇଛି ଆପଣମାନଙ୍କୁ ମୁଁ ଟେଷ୍ଟ କରିକି କହୁଛି। ବହୁତ ବଢ଼ିଆ ହେଇଛି ତରକାରୀଟା, ଟିକେ ଖଟା ଖଟା ହେଇଛି, କାହିଁକିନା ଦେଶୀ ଟମାଟୋ ଦୁଇଟା ପକାଇ ଦେଇଥିଲି, ସେଥିପାଇଁ ଖଟା ଲାଗୁଛି। ଖଟା ଲାଗିଲେ ବି ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଆଉ ଛେଚା ମସଲାରେ ତରକାରୀ ବହୁତ ଭଲ ଲାଗେ। ଆଉ ନୂଆ ଆଳୁଟା ସିଝିଥିବ, ତରକାରୀଟା ହେଇସାରିଲା ପରେ ଯେତେବେଳେ ରହିବ ଟିକେ ଟାଣ ହେଇଯାଏ, ବହୁତ ବଢ଼ିଆ ଲାଗୁଛି। ଏବେ ତ ପିଆଜ ପତ୍ର ମିଳୁଛି, ଆପଣମାନେ ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରି ଜଣାଇବେ ପିଆଜ ଚକୁଳି ସହିତ ଆଳୁଦମ କିମ୍ବା ଚିକେନ୍ କେମିତି ଲାଗେ।
ପିଆଜ ଚକୁଳିକି ଆଳୁ ଦମ୍ ଖାଇଲେ ଜାଣିବ ତାର ଦମ୍। ଆପଣମାନେ ଯଦି ଖାଇବେ ପିଆଜ ଚକୁଳି ସହିତ ଆଳୁ ଦମ୍, ତାର ଦମ୍ଟା କ'ଣ ଜାଣିପାରିବେ, ତାପରେ କମେଣ୍ଟ କରିକି ଜଣେଇବେ।
ବହୁତ ବଢ଼ିଆ ଲାଗୁଛି, ପୁରା ଟେଷ୍ଟି। ମୁଁ ଖାଇସାରିଲିଣି, ଆଉ ମୁଁ ଖାଇଲେ ତ ଟେଷ୍ଟଟା କହିଲେ ଆପଣମାନେ ଜାଣିପାରିବେ ତା ଟେଷ୍ଟଟା କ'ଣ। ଏବେ ତ ପିଆଜ ପତ୍ର ମିଳୁଛି, ଥରେ ଆଣିକି କରନ୍ତୁ, ଖାଆନ୍ତୁ, ତାର ଟେଷ୍ଟଟା ନିଅନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ ମୁଁ ଆଶା କରୁଛି।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଆଗକୁ କଣ୍ଟିନ୍ୟୁ କରୁନି, ନହେଲେ ବ୍ଲଗ୍ଟା ବହୁତ ଲଙ୍ଗ୍ ହେଇଯିବ। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଯଦି ଫେସବୁକ୍ରେ ଥିବେ ତାହେଲେ ଫଲୋ କରିଦେବେ, ଯଦି ୟୁଟ୍ୟୁବ୍ରେ ଥିବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ଆଉ କମେଣ୍ଟ ଦେବାକୁ ଜମା ବି ଭୁଲିବେନି, ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।